ସକାଳ, ଜୟ ଜଗନ୍ନାଥ। ମୁଁ ସୁଶାନ୍ତ ଆପଣଙ୍କୁ ସ୍ୱାଗତ କରୁଛି ଦିନଚର୍ଯ୍ୟାର ପ୍ରଥମ ପର୍ଯ୍ୟାୟ ରେସିପି କାର୍ଯ୍ୟକ୍ରମକୁ। ଆଜିର ମଧ୍ୟାହ୍ନରେ ଆମେ ପାଳଙ୍ଗ ପକୋଡ଼ା ପ୍ରସ୍ତୁତି କରିବା। ଏଥିପାଇଁ ଦେଖନ୍ତୁ, 300 ଗ୍ରାମ ପାଳଙ୍ଗକୁ ମୁଁ ଭଲ ଭାବରେ ପରିଷ୍କାର ପରିଚ୍ଛନ୍ନ କରିକି ଦାଣ୍ଠି ଗୁଡ଼ା ଛିଡ଼େଇ ନେଇଛି। ଧୋଇ ଆଣିକି ଗୋଟେ ଛାଣିଆରେ ଏମିତି ରଖିନେଲି। ପାଳଙ୍ଗ ପକୋଡ଼ା ରେସିପି ପ୍ରସ୍ତୁତି କରିବା ପାଇଁ ପାଳଙ୍ଗ ଶାଗକୁ ଯେଉଁ ଧୋଇ ଆଣିଥିଲି, ବର୍ତ୍ତମାନ ଏମିତି ଚୁନୁ ଚୁନୁ କରିକି ଗୋଟେ ପାତ୍ରରେ କାଟି ନେଲି। ପକୋଡ଼ା ପ୍ରସ୍ତୁତି କରିବା ପାଇଁ ପ୍ରଥମେ ପାଳଙ୍ଗକୁ ପକେଇ ନେଇଥିଲି, ଏବେ ପିଆଜ ପକେଇ ନେଲି। ପକୋଡ଼ା ରସୁଣକୁ ଚୁନୁ ଚୁନୁ କରି କାଟି ନେଇଥିଲି, ତାକୁ ପକେଇ ନେଲି। ଲଙ୍କାକୁ ସ୍ଲାଇସ୍ ଆକାରରେ କାଟି ନେଇଥିଲି, କଞ୍ଚା ଲଙ୍କାକୁ, ତାକୁ ପକେଇ ନେଲି। ପ୍ରଥମେ ମୁଁ ବେସନ ନେଇ ନେଲି, ଦୀପକ ବେସନ 2 ଚାମଚ, ଚାମଚ କର୍ଣ୍ଣଫ୍ଲୋର ପକେଇ ନେଲି। ହଳଦୀ 1 ଚାମଚ ପକେଇ ନେଲି। ସଲ୍ଟ ନମକ 2 ଚାମଚ ଗୋଳେଇ ନେଲି। ତୀଖାଲାଲ ପାଉଡର 1 ଚାମଚ ପକେଇଦେଲି। ଗରମ ମସଲା 1 ଚାମଚ ପକେଇ ନେଲି। କିନ୍ତୁ ସବୁକୁ ପାଣି ପକେଇକି ହାଲକା ଭାବରେ ଗୋଳେଇ ନେବା। ଦସ୍ତ ଭାବରେ ଆମେ ପକୁଡ଼ି ଛାଣିବା ପାଇଁ ପାଳଙ୍ଗକୁ ବର୍ତ୍ତମାନ ଚକଟି ନେଲୁ। ଦେଖନ୍ତୁ, ତାର ରୂପ ବର୍ତ୍ତମାନ ଏମିତି ହେଇଛି। ଏବେ ତାକୁ ଛୋଟ ଛୋଟ ଆକାରରେ କରିକି ତେଲରେ ଛାଣି ନେବା। ପକୋଡ଼ା ପ୍ରସ୍ତୁତ କରିବା ପାଇଁ ଗ୍ୟାସ୍ ଅନ୍ କରିନେଲି, ବସେଇ ନେଲି। ଗରମ ହେବା ପାଇଁ 3ରୁ 4 ମିନିଟ୍ ଛାଡ଼ିଦେବା। କଢ଼େଇଟି ଗରମ ହେଇଯାଇଥିଲା। ମୁଁ ରିଫାଇଣ୍ଡ ନେଇଛି। ଏଟା ହେଉଛି ସୁପର ସର୍ବୋତ୍ତମ ରାଇସ୍ ବ୍ରାଣ୍ଡ ରିଲାଏନ୍ସ ରିଫାଇଣ୍ଡ। ଗରମ ହେଇଯିବା ପରେ ଏମିତି ଛୋଟ ଛୋଟ ଆକାରରେ ଗୋଲ ଗୋଲ କରିକି ମୁଁ ପାଳଙ୍ଗକୁ ପକାଇ ନେଲି କଢ଼େଇ ଭିତରେ। ଏବେ ଆମେ ତାକୁ 2ରୁ 3 ମିନିଟ୍ ଛାଡ଼ିଦେବା। ସେ ଟିକେ ଫ୍ରାଏ ହେଇଯିବ। ଗୋଲ୍ଡେନ୍ କଲର୍ ଆସିବା ପର୍ଯ୍ୟନ୍ତ ଆମେ ଅପେକ୍ଷା କରିବା। ତଳପଟ ହେଇଗଲା ପରେ ଓଲଟାଇ ନେବା, ଏକଡ଼ ସେକଡ଼ କରିନେବା। ଥର ପରି ଦ୍ୱିତୀୟ ଥର ମଧ୍ୟ ଆମେ ସେମିତିକା ଛୋଟ ଛୋଟ ଆକାରରେ ଆମେ ନେଇନେଲୁ ପାଳଙ୍ଗ ପକୋଡ଼ା ପ୍ରସ୍ତୁତି କରିବା ପାଇଁ ତେଲରେ। ଥର କରି ଆମେ ଏମିତି ପାଳଙ୍ଗ ପକୋଡ଼ା ଛାଣି ଆଣିଲୁ। ଦେଖନ୍ତୁ, ଏମିତି ଗୋଟେ ପାତ୍ରରେ ଆମେ ଆଣିକି ରଖିନେଲୁ। ଗୋଟିଏ କଡ଼ ହେଇଯିବାରୁ ଆମେ କେମିତି ଛାଙ୍କା ମାଧ୍ୟମରେ ଓଲଟାଇ ନେଉଛୁ। କିନ୍ତୁ ସାଙ୍ଗ, ବର୍ତ୍ତମାନ ହେଇଗଲାଣି ପକୋଡ଼ା, ପାଳଙ୍ଗ ପକୋଡ଼ା। ଏବେ ଆମେ ଆକୁ ଛାଣି ନେବା। ପାଳଙ୍ଗ ପକୁଡ଼ି କେମିତି ଲାଗୁଛି, ଯେଉଁମାନେ ମୋ ଭିଡ଼ିଓକୁ ଦେଖୁଛନ୍ତି, ଲାଇକ୍, କମେଣ୍ଟ, ସେୟାର କରିବେ ନିଶ୍ଚିତ ଭାବରେ। ମୁଁ ଅପେକ୍ଷାରେ ରହିଲି। ଆଜି ମକର ସଂକ୍ରାନ୍ତିର ମଧ୍ୟାହ୍ନରେ ପଖାଳ ଖାଇବା ପାଇଁ ପାଳଙ୍ଗ ପକୁଡ଼ି ପ୍ରସ୍ତୁତି କଲି। ଏଇଭଳିଆ ରେସିପି ଆପଣ ପ୍ରସ୍ତୁତି କରି ଖାଆନ୍ତୁ, ନିଶ୍ଚିତ ଭାବରେ ଆପଣଙ୍କୁ ଆନନ୍ଦ ଲାଗିବ, କୁରକୁରିଆ ଲାଗିବ। ଆଉ ଭଲ ଭଲ ଲାଇକ୍, କମେଣ୍ଟ, ସେୟାର କରିଦେବେ। ରହିଲି, ଜୟ ଜଗନ୍ନାଥ, ନମସ୍କାର।